ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ପୁଅ ମୋଜତାବା ଖାମନେଇଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଇସ୍ରାଏଲର ଗଣମାଧ୍ୟମ ଦ ଜେରୁଜାଲେମ୍ ପୋଷ୍ଟ ଅନୁଯାୟୀ ମୋଜତାବା ବର୍ତ୍ତମାନ ଯାଏ ନିଜକୁ ସାଧାରଣ ପରିସରରୁ ଦୂରେଇ ରଖିଛନ୍ତି ଏବଂ ତାର ଗୋଟେ ବଡ଼ କାରଣ ବି ଅଛି। ଇରାନର ଶାସନ ବ୍ୟବସ୍ଥାରେ ମୋଜତାବାଙ୍କ ପ୍ରଭାବ ଥିଲେ ବି ସେ କୌଣସି ସରକାରୀ ପଦବୀରେ ନାହାନ୍ତି। ପାରିବାରିକ ଶାସନକୁ ନେଇ ଇରାନ ଭିତରେ କିଛି ବିରୋଧାଭାସ ଥିବାରୁ ସେ ସାମ୍ନାକୁ ଆସିବା ପାଇଁ ସଙ୍କୋଚ କରୁଥାଇପାରନ୍ତି। ଆଇଡିଏଫ୍ କିନ୍ତୁ ସୋସିଆଲ ମିଡିଆରେ ପ୍ରଶ୍ନ କରିଛି ଯେ ମୋଜତାବା କାହିଁକି ସର୍ବସାଧାରଣକୁ ଆସୁନାହାନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କ ସ୍ଥିତି କ'ଣ, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା କାହାରି ପାଖରେ ନାହିଁ ଏବଂ ଦ୍ୱନ୍ଦ୍ୱ ବଢ଼ୁଛି। ଧୀରେ ଧୀରେ ଇସ୍ରାଏଲ ଇରାନ ଯୁଦ୍ଧ, ଆମେରିକା ଯୁଦ୍ଧ ତୀବ୍ର ହେଉଥିବା ବେଳେ ଏଭଳି ତମାମ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ଯେତେବେଳେ ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ହୋଇଥିଲା, ଠିକ୍ ସେତିକି ବେଳେ ମୋଜତାବା ଖାମନେଇ ଦାୟିତ୍ୱ ସମ୍ଭାଳିବା ପାଇଁ ସାମ୍ନାକୁ ଆସିଥିଲେ, କିନ୍ତୁ ପରିବାରବାଦକୁ ଦୂରେଇ ରଖିବା ପାଇଁ ଚାହୁଁଥିଲେ ଆୟତୁଲ୍ଲା ଅଲି ଖାମନେଇ ବୋଲି ଜଣେ ବିଶେଷଜ୍ଞ କମିଟିର ସଦସ୍ୟ କିଛିଦିନ ତଳେ ଖୁଲାସା କରିଥିଲେ। କିଛି ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। 14 ଦିନରେ ଯେତେବେଳେ ମହାଯୁଦ୍ଧ ପହଞ୍ଚିଛି, ସେତେବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଇରାନରେ 20,000 ଘର ଧ୍ୱଂସ ହୋଇସାରିଛି। ଅଏଲ ଟ୍ୟାଙ୍କର ଉପରେ ଆକ୍ରମଣ ହେଉଛି ଲଗାତାର ଭାବରେ। କୋଉଠି ଜାହାଜ ଜଳୁଛି ତ କେଉଁଠି ବନ୍ଦର ଜଳୁଛି। ଏପଟେ ଲେବାନନ ଉପରେ ପ୍ରଚଣ୍ଡ ଆକ୍ରମଣ ଜାରି ରହିଛି। ବୁର୍ଜ ଖଲିଫା ନିକଟରେ ରକେଟ ମାଡ଼ର ଦୃଶ୍ୟ ବି ସାମ୍ନାକୁ ଆସିଛି। ଏପଟେ ବେରୁଟ ଜଳୁଛି। ତେହରାନର ଆକାଶ ଧୂଆଁମୟ ହେଉଛି। ଆଉ ଏଇଠୁ ହିଁ ଆପଣ ଅନୁମାନ କରିପାରିବେ ମଧ୍ୟପ୍ରାଚ୍ୟର ସ୍ଥିତି କେତେ ଭୟାନକ ଅବସ୍ଥାରେ ଅଛି। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ପୁଅ ମୋଜତାବା ଖାମନେଇଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଇସ୍ରାଏଲର ଗଣମାଧ୍ୟମ ଦ ଜେରୁଜାଲେମ୍ ପୋଷ୍ଟ ଅନୁଯାୟୀ ମୋଜତାବା ବର୍ତ୍ତମାନ ଯାଏ ନିଜକୁ ସାଧାରଣ ପରିସରରୁ ଦୂରେଇ ରଖିଛନ୍ତି ଏବଂ ତାର ଗୋଟେ ବଡ଼ କାରଣ ବି ଅଛି। ଇରାନର ଶାସନ ବ୍ୟବସ୍ଥାରେ ମୋଜତାବାଙ୍କ ପ୍ରଭାବ ଥିଲେ ବି ସେ କୌଣସି ସରକାରୀ ପଦବୀରେ ନାହାନ୍ତି। ପାରିବାରିକ ଶାସନକୁ ନେଇ ଇରାନ ଭିତରେ କିଛି ବିରୋଧାଭାସ ଥିବାରୁ ସେ ସାମ୍ନାକୁ ଆସିବା ପାଇଁ ସଙ୍କୋଚ କରୁଥାଇପାରନ୍ତି। ଆଇଡିଏଫ୍ କିନ୍ତୁ ସୋସିଆଲ ମିଡିଆରେ ପ୍ରଶ୍ନ କରିଛି ଯେ ମୋଜତାବା କାହିଁକି ସର୍ବସାଧାରଣକୁ ଆସୁନାହାନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କ ସ୍ଥିତି କ'ଣ, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା କାହାରି ପାଖରେ ନାହିଁ ଏବଂ ଦ୍ୱନ୍ଦ୍ୱ ବଢ଼ୁଛି। ଧୀରେ ଧୀରେ ଇସ୍ରାଏଲ ଇରାନ ଯୁଦ୍ଧ, ଆମେରିକା ଯୁଦ୍ଧ ତୀବ୍ର ହେଉଥିବା ବେଳେ ଏଭଳି ତମାମ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ଯେତେବେଳେ ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ହୋଇଥିଲା, ଠିକ୍ ସେତିକି ବେଳେ ମୋଜତାବା ଖାମନେଇ ଦାୟିତ୍ୱ ସମ୍ଭାଳିବା ପାଇଁ ସାମ୍ନାକୁ ଆସିଥିଲେ, କିନ୍ତୁ ପରିବାରବାଦକୁ ଦୂରେଇ ରଖିବା ପାଇଁ ଚାହୁଁଥିଲେ ଆୟତୁଲ୍ଲା ଅଲି ଖାମନେଇ ବୋଲି ଜଣେ ବିଶେଷଜ୍ଞ କମିଟିର ସଦସ୍ୟ କିଛିଦିନ ତଳେ ଖୁଲାସା କରିଥିଲେ। କିଛି ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। 14 ଦିନରେ ଯେତେବେଳେ ମହାଯୁଦ୍ଧ ପହଞ୍ଚିଛି, ସେତେବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଇରାନରେ 20,000 ଘର ଧ୍ୱଂସ ହୋଇସାରିଛି। ଅଏଲ ଟ୍ୟାଙ୍କର ଉପରେ ଆକ୍ରମଣ ହେଉଛି ଲଗାତାର ଭାବରେ। କୋଉଠି ଜାହାଜ ଜଳୁଛି ତ କେଉଁଠି ବନ୍ଦର ଜଳୁଛି। ଏପଟେ ଲେବାନନ ଉପରେ ପ୍ରଚଣ୍ଡ ଆକ୍ରମଣ ଜାରି ରହିଛି। ବୁର୍ଜ ଖଲିଫା ନିକଟରେ ରକେଟ ମାଡ଼ର ଦୃଶ୍ୟ ବି ସାମ୍ନାକୁ ଆସିଛି। ଏପଟେ ବେରୁଟ ଜଳୁଛି। ତେହରାନର ଆକାଶ ଧୂଆଁମୟ ହେଉଛି। ଆଉ ଏଇଠୁ ହିଁ ଆପଣ ଅନୁମାନ କରିପାରିବେ ମଧ୍ୟପ୍ରାଚ୍ୟର ସ୍ଥିତି କେତେ ଭୟାନକ ଅବସ୍ଥାରେ ଅଛି।